Hello everyone, welcome back to your favorite channel. So students, +3 third semester ethics and value ଯେଉଁ ଆପଣଙ୍କର ରହିଛି VSC, ତାର ଆଜି ଆମେ ସେକେଣ୍ଡ ୟୁନିଟ୍ ଷ୍ଟାର୍ଟ କରିବାକୁ ଯାଉଛେ। ଠିକ୍ ଅଛି? କାହିଁକିନା ଅଲରେଡ଼ି ଆପଣମାନେ ଜାଣିଛନ୍ତି, ଆମର ଯେଉଁ ଫାର୍ଷ୍ଟ ୟୁନିଟ୍ ଥିଲା, ଫାର୍ଷ୍ଟ ୟୁନିଟ୍କୁ ଆମେ ଟୋଟାଲ୍ ଉପରେ ଚାରିଟା କ୍ଲାସ୍ରେ ଟୋଟାଲ୍ କଭର୍ କରିଦେଇଛେ। ତାର ନୋଟ୍ସ ୱିଥ୍ ଆପଣଙ୍କର କ୍ଲାସ୍ ମୁଁ କରିଦେଇଛି। ଠିକ୍ ଅଛି? ୟୁନିଟ୍ 1 ଯେଉଁ ଆପଣଙ୍କର ଥିଲା ଏଥିକ୍ସ ଆଣ୍ଡ ହ୍ୟୁମାନ୍ ଇଣ୍ଟରଫେସ୍, ତ ତା ଉପରେ ଅଲରେଡ଼ି ଆମର କ୍ଲାସ୍ ସରିଯାଇଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି +3 third semester VSC ethics and ଭ୍ୟାଲ୍ୟୁର ପ୍ଲେଲିଷ୍ଟରୁ ଦେଖିପାରିବେ। ଓକେ, ତ ଆଜି ଆମେ ଷ୍ଟାର୍ଟ କରିବା ପିଲାମାନେ ୟୁନିଟ୍ ନମ୍ବର 2। ୟୁନିଟ୍ ନମ୍ବର 2 ଆଜି ଆମେ ଷ୍ଟାର୍ଟ କରିବା, ଯେଉଁଥିରେ କି ଆପଣଙ୍କର ରହିଛି ethics and major religious and civilizations। ତ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ରହିଛି। ତ ୟାର ଆମେ ଆଜି ଦେଖିବା ଯେଉଁ ଚାପ୍ଟର ନମ୍ବର 1 ଅଛି, କ'ଣ ନା ହିନ୍ଦୁଇଜିମ୍। ହିନ୍ଦୁଇଜିମ୍ର ଯାହା ବି କନସେପ୍ଟ ଆପଣଙ୍କର ଦେଇଛି ସିଲାବସ୍ରେ, ଆଉ ଏକ୍ଜାମ୍ ଓରିଏଣ୍ଟେଡ଼ ଯେଉଁଟା ସବୁ ଆପଣଙ୍କର ଆବଶ୍ୟକ ପଡ଼ୁଛି ଏକ୍ଜାମ୍ରେ, ଯେଉଁଟା ସବୁ ପଡ଼ିବ ଏକ୍ଜାମ୍ ଓରିଏଣ୍ଟେଡ଼ ପୁରା ନୋଟ୍ସ ଆପଣଙ୍କର ମୁଁ ପ୍ରିପେୟାର କରି ନେଇକି ଆସିଛି। ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କୁ ନୋଟ୍ସ ପ୍ରୋଭାଇଡ଼ କରିଦିଆଯିବ। ଠିକ୍ ଅଛି? ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ଡିଟେଲ୍ସ ଆପଣମାନେ କ୍ଲିୟର ହେଇପାରିବେ। ଆଉ ଯେଉଁମାନେ ଇଂଲିଶ ମିଡ଼ିୟମରେ ରଖିଛନ୍ତି, ସେମାନେ ଖାଲି ଇଂଲିଶ ନୋଟ୍ସ ପାଇଁ ଆସିଛନ୍ତି, ତ ସେମାନେ ଭିଡ଼ିଓକୁ ପୁରା ଲାଷ୍ଟକୁ ନେଇଯିବେ। ତ ଲାଷ୍ଟକୁ ନେଇଗଲେ ଆପଣ ପାଇଯିବେ। ମୁଁ ଲାଷ୍ଟରେ ଡିସ୍କସନ୍ କରିଦେବି ଇଂଲିଶର ନୋଟ୍ସଟା ଖାଲି ହେଲା, ମୁଁ ଶୋ କରିଦେବି ଇଂଲିଶ ନୋଟ୍ସ। ଆଉ ଯେଉଁମାନଙ୍କର କନସେପ୍ଟ ବୁଝିବାର ଅଛି, ଓଡ଼ିଆ ଆଣ୍ଡ ଇଂଲିଶ କିଛି ମ୍ୟାଟର କରେନି ଲାଙ୍ଗୁଏଜ୍। ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, ଯଦି ଆପଣଙ୍କର କନସେପ୍ଟ ବୁଝିବାର ଅଛି, ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜ୍ କିଛି ମ୍ୟାଟର କରେନି। କନସେପ୍ଟ ବୁଝିବାର ଅଛି, ଆପଣ ବୁଝନ୍ତୁ। ଯାହା ବି ମୁଁ ବୁଝାଉଛି, ସେ ଜିନିଷ ଆପଣମାନେ ବୁଝିପାରିବେ। ଓକେ, ଯଦି କନସେପ୍ଟ ବୁଝିବାର ନାହିଁ, ଲାଷ୍ଟକୁ ନେଇ ପଳାଇବେ, ନୋଟ୍ସ ନେଇ ପଳାଇବେ ଇଂଲିଶରେ। ଠିକ୍ ଅଛି? ତ ଓଡ଼ିଆରେ ଆମେ କନସେପ୍ଟକୁ ଡିସ୍କସନ୍ କରିବା। Let's start. ତ ପିଲାମାନେ ଦେଖନ୍ତୁ, ଆପଣଙ୍କର ଚାପ୍ଟରରେ ରହିଛି କ'ଣ? ହିନ୍ଦୁଇଜିମ୍। ହିନ୍ଦୁଇଜିମ୍ ମାନେ କ'ଣ ଆମେ ଜାଣିଛେ, ହିନ୍ଦୁ ଧର୍ମ। ତ ୟା ଉପରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ପୁରା ଇଜି ନୋଟ୍ସ ପ୍ରିପେୟାର କରିକି ଆଣିଛି ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼ ନୋଟ୍ସ। ତେଣୁ ଏକ୍ଜାମ୍ରେ ଯେକୌଣସି କୋଶ୍ଚିନ୍ ପଚାରିଲେ ବି ଆପଣ ଏଇ ନୋଟ୍ସକୁ ଆରାମସେ ୟୁଜ୍ କରିପାରିବେ। ଦେଖନ୍ତୁ, ହିନ୍ଦୁ ଧର୍ମ ହେଉଛି ଖ୍ରୀଷ୍ଟିଆନ ଏବଂ ଇସଲାମ ପରେ ବିଶ୍ୱର ପ୍ରମୁଖ ଧର୍ମମାନଙ୍କ ମଧ୍ୟରେ ସର୍ବପୁରାତନ ଏବଂ ତୃତୀୟ ବୃହତ୍ତମ ଧର୍ମ। ହିନ୍ଦୁ ଶିକ୍ଷା ଏବଂ ଦର୍ଶନ ଅନ୍ୟାନ୍ୟ ପ୍ରମୁଖ ଧର୍ମ ଉପରେ ଗଭୀର ପ୍ରଭାବ ପକାଇଛି। ହିନ୍ଦୁ ଧର୍ମ ହେଉଛି ଏକ ବିଶ୍ୱାସ, ଏକ ଜୀବନଶୈଳୀ, ଏକ ବିଶ୍ୱ ଦୃଷ୍ଟିକୋଣ ଏବଂ ଦର୍ଶନ, ଯାହା ସମଗ୍ର ବିଶ୍ୱରେ ଭାରତୀୟ ପ୍ରବାସୀଙ୍କ ପାଇଁ ସଦ୍ଗୁଣ ଏବଂ ସତ୍ୟ ଜୀବନ ନୀତିକୁ ବଜାୟ ରଖେ। ତ ହିନ୍ଦୁ ଧର୍ମ ଏବାଉଟ୍ରେ ଆମକୁ କ'ଣ କହିଲା ନା, ହିନ୍ଦୁ ଧର୍ମ ଆମର ହେଉଛି କ'ଣ ନା, ଖ୍ରୀଷ୍ଟିଆନ ଆଉ ଇସଲାମ ଧର୍ମ ପରେ ଯଦି ଆମେ ଦେଖିବା, ବିଶ୍ୱର ଧର୍ମମାନଙ୍କ ମଧ୍ୟରେ ସବୁଠୁ ପୁରାତନ ଧର୍ମ ଯଦି ଆମେ କହିବା, ତାହେଲେ ହିନ୍ଦୁ ଧର୍ମ ଆପଣଙ୍କର ଯାଉଛି। ଠିକ୍ ଅଛି? ଆଉ ତୃତୀୟ ବୃହତ୍ତମ ଧର୍ମ ମଧ୍ୟ ହିନ୍ଦୁ ଧର୍ମକୁ କୁହାଯାଏ। ୱାନ୍ ଟାଇପ୍ ଅଫ୍ ଆପଣ କହିପାରିବେ ସର୍ଟ କ୍ୱେଶ୍ଚିନ୍ ଏମିତି ଆସିବ। ଠିକ୍ ଅଛି? ତୃତୀୟ ବୃହତ୍ତମ ଧର୍ମ କେଉଁଟି ନା, ହିନ୍ଦୁ ଧର୍ମ ହେଉଛି ଆମର ତୃତୀୟ ବୃହତ୍ତମ ଧର୍ମ। ବୁଝିହେଲା? ତ ଏଇଭଳିଆ କିଛି ଲେଖା ହେଇଛି। ତ ହିନ୍ଦୁ ଧର୍ମ ଏକ ବିଶ୍ୱାସ, ଜୀବନଶୈଳୀ, ବିଶ୍ୱର ଦୃଷ୍ଟିକୋଣ ଆଉ ଦର୍ଶନ ଦ୍ୱାରା ସମଗ୍ର ବିଶ୍ୱରେ କ'ଣ ହେଇଛି, ଭାରତୀୟ ପ୍ରବାସୀମାନଙ୍କ ପାଇଁ ସଦ୍ଗୁଣ ଏବଂ ସତ୍ୟ ଜୀବନର ନୀତିକୁ ବଜାୟ ରଖିଛି। ଠିକ୍ ଅଛି? ତ ହିନ୍ଦୁ ଧର୍ମ ମୂଳତଃ ଲୋକଙ୍କୁ ଏକ ଶୃଙ୍ଖଳିତ ଜୀବନ ବିତାଇବାରେ ସାହାଯ୍ୟ କରିବା ପାଇଁ ନିୟମ କିମ୍ବା ବିନିମୟର ଏକ ସେଟ୍ ଭାବରେ ଉତ୍ପନ୍ନ ହୋଇଥିଲା। ଏହି ନିୟମ ଗୁଡ଼ିକ କର୍ତ୍ତବ୍ୟର ପୂରଣ ନୈତିକ ମୂଲ୍ୟବୋଧ ହେଲା। କିଛି କିଛି ଜାଗାରେ ପିଲାମାନେ ଟାଇପିଂ ମିଷ୍ଟେକ୍ ଅଛି, ସେଟାକୁ ଆପଣ ଇଗ୍ନୋର କରିବେ। ମୁଁ ରେକ୍ଟିଫାଏ କରିଦେଉଛି ଭିଡ଼ିଓରେ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ତ ଜାଣିପାରିବେ, ବଟ୍ ଯେଉଁମାନେ ନର୍ମାଲି PDF ଦେଖିକି ପଢ଼ନ୍ତି, ତାଙ୍କୁ ଭିଡ଼ିଓ ଦେଖିବାକୁ କଷ୍ଟ ହେବ, ତାଙ୍କ ପାଇଁ ଟାଇମ୍ ନଥାଏ। ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ସେମାନଙ୍କ ପାଖରେ ଟାଇମ୍ ଥାଏ, ସର୍ଟସ୍ ଆଉ ଇନଷ୍ଟାଗ୍ରାମ ରିଲ୍ସ ଦେଖିବା ପାଇଁ, ତ ସେମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ। ବଟ୍ ଯେଉଁମାନେ ରେଗୁଲାରଲି କ୍ଲାସେସ୍ କରୁଛନ୍ତି ଆଣ୍ଡ ଭିଡ଼ିଓ ଦେଖି ସାରିଲା ପରେ PDF ଦେଖୁଛନ୍ତି, ସେମାନଙ୍କର କିଛି ପ୍ରୋବ୍ଲେମ୍ ହେବନି। ଏଇ ଯେଉଁ ଛୋଟ ମୋଟ ମିଷ୍ଟେକ୍ ଅଛି, ସେମାନେ ତାକୁ ରେକ୍ଟିଫାଏ କରିଦେଇପାରିବେ। ଠିକ୍ ଅଛି? ତ କ'ଣ କହିଲେ ଆମକୁ ଯେ ଏହି ନିୟମ ଗୁଡ଼ିକ କର୍ତ୍ତବ୍ୟର ପୂରଣ, ନୈତିକ ମୂଲ୍ୟବୋଧ ଏବଂ ଧ୍ୟାନ ମାଧ୍ୟମରେ ଆତ୍ମସାକ୍ଷାତର ଗୁରୁତ୍ୱକୁ ପାଳନ କରିଥିଲା। ଠିକ୍ ଅଛି? ତ ହିନ୍ଦୁ ଧର୍ମ ବିଷୟରେ କୁହାହେଉଛି। ଏହା ସ୍ପେସିଫିକ୍ ଯେଉଁ ଲେଖା ହେଇଛି ବା ଆମେ କହିପାରିବା କୌଣସି ହେଲା, ଏଇଟା ଟିକେ ଏମିତି ହେଇଯାଇଛି, ସ୍ପେସିଫିକ୍ ବା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି କିମ୍ବା ଗୋଟିଏ ଦେବତାଙ୍କ ଶିକ୍ଷା ମଧ୍ୟରେ ସୀମିତ ନୁହେଁ। ହିନ୍ଦୁ ଧର୍ମ କ'ଣ ଆମେ କୌଣସି ଗୋଟେ ଦେବତାକୁ ପୂଜା କରୁଛେ? କୌଣସି ପ୍ରକାର ଜଣେ ଦେବତା ଅଛନ୍ତି, ତାଙ୍କୁ ଆମେ ପୂଜା କରୁଛେ? ସେମିତି ତ ନୁହଁ ନା। କିମ୍ବା କୌଣସି ପ୍ରକାର ଯଦି ଆମେ କହିବା ଶିକ୍ଷା ମଧ୍ୟରେ ସୀମିତ ନୁହଁ, ଗୋଟେ ଶିକ୍ଷା ନୁହଁ ହିନ୍ଦୁ ଧର୍ମ। ବୁଝିହେଉଛି? କୌଣସି ଗୋଟିଏ ଶିକ୍ଷା ଭିତରେ ଇଏ ସୀମିତ ନୁହେଁ। ହିନ୍ଦୁ ଧର୍ମ ହେଉଛି ବିବିଧ ପରମ୍ପରାର ଏକ ସଂଗ୍ରହ ଏବଂ ଏହାର ଫାଉଣ୍ଡର ଲେଖା ହେଇଛି। ତ ଏଇଟା ଆପଣଙ୍କର ଫାଉଣ୍ଡରଟା ଆପଣଙ୍କର ଯେଉଁ ଓଡ଼ିଆଟା କରିପାରିବେ, ଯେଉଁ ପ୍ରତିଷ୍ଠାତା ହେଲା, ଏହାର ପ୍ରତିଷ୍ଠାତା ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଏହାର ପ୍ରତିଷ୍ଠାତା ଭାବରେ ଦର୍ଶାଇବାକୁ ନାହିଁ। ମାନେ ୟାର ମିନିଂ ହେଉଛି, ଏ ଲାଇନ୍ର ମିନିଂ ହେଉଛି, କୌଣସି ପ୍ରକାର ନିର୍ଦ୍ଦିଷ୍ଟ ବ୍ୟକ୍ତି ନାହାନ୍ତି ଯିଏକି ହିନ୍ଦୁ ଧର୍ମକୁ ପ୍ରଚଳନ କରିଥିଲେ ଆଉ ତାଙ୍କୁ ଆମେ ଫାଉଣ୍ଡର ବୋଲି କହିପାରିବା। ହେଲା, ସେମିତି କେହି ନାହାନ୍ତି। ଏହା ଏକ ଧାର୍ମିକ ବ୍ୟବସ୍ଥା ଭାବରେ ଆରମ୍ଭ ହୋଇନଥିଲା, ବରଂ ଏକ ନିୟନ୍ତ୍ରିତ ଜୀବନ ଶୈଳୀ ଭାବରେ ଆରମ୍ଭ ହୋଇଥିଲା, ଯାହା ସମୟକ୍ରମେ ଧାର୍ମିକ ଧାରଣାରେ ପରିଗଣିତ ହୋଇଥିଲା। ଜୀବନଶୈଳୀ ହିସାବରେ ଧର୍ମ ଭାବରେ ହିନ୍ଦୁ ଧର୍ମକୁ ଗ୍ରହଣ କରାଯାଉଥିଲା ଆଉ ଧୀରେ ଧୀରେ ସେଟା ଲୋକମାନଙ୍କ ପାଖରେ ବହୁତ ପରିଚିତ ହୋଇଗଲା। ହିନ୍ଦୁ ଦର୍ଶନ ବେଦ, ଉପନିଷଦ ଏବଂ ପୁରାଣ ଭଳି ଅନେକ କାର୍ଯ୍ୟରେ ପ୍ରତିଫଳିତ ହୁଏ। ଚାରି ବେଦ ଯଥା ଋକ୍, ସାମ, ଯଜୁ, ଅଥର୍ବ ହେଲା, ଯେଉଁ ବେଦ ରହିଲା ଆମ ଚାରିଟା, ହିନ୍ଦୁ ଧର୍ମର ପ୍ରାମାଣିକ ଗ୍ରନ୍ଥ ଏବଂ ଏଥିରେ ଭଜନ, ମନ୍ତ୍ର, ରୀତିନୀତି ଆଉ ଯେଉଁ ରହିଲା ଦୈନିକ ଜୀବନରେ ଏଗୁଡ଼ିକୁ ଅଭ୍ୟାସ କରିବାର ଗୁରୁତ୍ୱ ମଧ୍ୟ ରହିଛି। କେମିତି ଆମେ ଏଇସବୁ ଯେଉଁ ରହିଲା ବେଦ ଗୁଡ଼ାକ ଆମେ କେମିତି ଦୈନିକ ଜୀବନରେ ବ୍ୟବହାର କରିବା, ଋଗ୍ବେଦ କେଉଁଥିପାଇଁ, ସାମବେଦ କେଉଁଥିପାଇଁ, ଏସବୁ ଆମର ହିନ୍ଦୁ ଧର୍ମରେ ରହିଛି। ତ ହିନ୍ଦୁ ଧର୍ମରେ ଭଗବାନଙ୍କ ଧାରଣା ଯେମିତିକି ଆମେ ଅଗ୍ନି, ବାୟୁକୁ, ବାୟୁ ବା ପବନ ଏବଂ ବରୁଣ ବା ଜଳ ଭଳି ପ୍ରାକୃତିକ ଶକ୍ତି ସହିତ ବହୁଳ ଭାବରେ ସହାନୁଭୂତିପୂର୍ଣ୍ଣ। କାହିଁକିନା ଆମେ କ'ଣ କରୁ? ଅଗ୍ନିକୁ ମଧ୍ୟ ଦେବତା ବୋଲି ମାନୁ, ପବନକୁ ମଧ୍ୟ ଦେବତା ବୋଲି ମାନୁ ଆଉ ଜଳଙ୍କୁ ମଧ୍ୟ ଦେବତା ବୋଲି ମାନିଥାଉ ନା ନାହିଁ? ତ ହିନ୍ଦୁ ଧର୍ମରେ ଏଇଟା ଥାଏ, ବଟ୍ ଅନ୍ୟ କୌଣସି ଧର୍ମରେ ଆପଣ ଦେଖିବାକୁ ପାଇବେନି। ଖ୍ରୀଷ୍ଟିଆନ କିମ୍ବା ମୁସଲିମ ଏମାନଙ୍କ ଧର୍ମରେ ଏଇଟା ନଥାଏ, ବଟ୍ ହିନ୍ଦୁ ଧର୍ମରେ ଏଇଟା ଥାଏ କି ଆମେ ଅଗ୍ନିକୁ ମଧ୍ୟ ପୂଜା କରୁଛେ, ପବନକୁ ମଧ୍ୟ ପୂଜା କରୁଛେ, ଜଳଙ୍କୁ ମଧ୍ୟ ପୂଜା କରୁ, ହେଲା। ତେଣୁ ତ୍ରିମୂର୍ତ୍ତି କିମ୍ବା ତିନି ରୂପ, ଯେମିତିକି ବ୍ରହ୍ମା, ବିଷ୍ଣୁ ଆଉ ଶିବ ବା ମହେଶ୍ୱର, ତାଙ୍କୁ ନେଇକି ଗଠିତ ଆମ ତ୍ରିମୂର୍ତ୍ତି। ଏଇ ଯେଉଁ ଧାରଣା ରହିଛି ତ୍ରିମୂର୍ତ୍ତିର ଧାରଣା, ତ୍ରିମୂର୍ତ୍ତିର ଧାରଣା ଜୀବନର ତିନୋଟି ପର୍ଯ୍ୟାୟ ସହିତ ଜଡ଼ିତ, ଯେମିତିକି ଜନ୍ମ, ଜୀବନ ଆଉ ମୃତ୍ୟୁ। ହେଲା, ଜନ୍ମ ହେଲେ ଜୀବନ ଆପଣଙ୍କର ଚାଲିଲା ଆଉ ଆପଣ ମୃତ୍ୟୁବରଣ କଲେ। ଏଇ ତିନିଟା ଜିନିଷ ତ୍ରିମୂର୍ତ୍ତି ବୋଲି କୁହାଯାଏ। ଆଉ ଏଇ ତ୍ରିମୂର୍ତ୍ତିର ଧାରଣା ସହିତ କ'ଣ ଜଡ଼ିତ? ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର ଜଡ଼ିତ ହେଇକି ଅଛନ୍ତି। ତେଣୁ ହିନ୍ଦୁ ଧର୍ମ ଏକ ଧାର୍ମିକ ଧାରଣା ଭଳି ଜୀବନ ପାଇଁ ଏକ ଦାର୍ଶନିକ ଆଭିମୁଖ୍ୟ। ଠିକ୍ ଅଛି, କନସେପ୍ଟ ବୁଝନ୍ତୁ। ଏଇଠି ଯାହା ଲେଖା ହେଇଛି କିଛି ଘୋଷିବା ଦରକାର ନାହିଁ। କନସେପ୍ଟ ବୁଝିଲେ ଆପଣ ଆରାମସେ ଏଇଗୁଡ଼ାକ ମାଇଣ୍ଡରୁ ବାହାର କରି ଆପଣ ଲେଖିପାରିବେ। ହିନ୍ଦୁ ଧର୍ମ ଏବାଉଟରେ ଲେଖିବାର ଅଛି ତ କ'ଣ ଅସୁବିଧା ଅଛି? ଆରାମସେ ଲେଖିଦେବେ। ତ ହିନ୍ଦୁ ଧର୍ମକୁ ସନାତନ ଧର୍ମ ଭାବରେ ମଧ୍ୟ ଜଣାଶୁଣା। ହିନ୍ଦୁ ଧର୍ମକୁ ପିଲାମାନେ ସନାତନ ଧର୍ମ ମଧ୍ୟ କୁହାଯାଏ, ହେଲା, ଯାହାର ଅର୍ଥ ହେଉଛି ସଠିକ୍ ଜୀବନର ଅବିସ୍ମରଣୀୟ ଉପାୟ। ତାହେଲେ ହିନ୍ଦୁ ଧର୍ମ ବା ସନାତନ ଧର୍ମର ମାନେଟା କ'ଣ ପିଲାମାନେ? ଏଇ ଲାଇନଟା ନିହାତି ମନେ ରଖିବେ। ୟାର ଅର୍ଥ ହେଉଛି ସଠିକ୍ ଜୀବନର ଅବିସ୍ମରଣୀୟ ଉପାୟ। ହେଲା, ୱାନ୍ ମାର୍କ କ୍ୱେଶ୍ଚିନ୍ ଯେଉଁଠୁ ଯେଉଁଠୁ ପଚାରିବ, ସେ ଜିନିଷକୁ ମୁଁ ନୋଟ୍ସରେ ଆଡ଼୍ କରିଛି। ହିନ୍ଦୁ ଧର୍ମ ହେଉଛି ସମସ୍ତ ସ୍ଥାପିତ ବିଶ୍ୱାସ ପ୍ରଣାଳୀ ମାଧ୍ୟମରେ ସର୍ବପୁରାତନ ଏବଂ ସବୁଠାରୁ ଜଟିଳ, ଯାହାର ଉତ୍ପତ୍ତି ଭାରତରେ 5000 ବର୍ଷରୁ ଅଧିକ ପୁରୁଣା କୌଣସି ନାହିଁ। ଏଇଟା ଭୁଲ ଲେଖାହେଇଛି, କ'ଣ ହେବ ମୁଁ କହିଦେଉଛି। ହିନ୍ଦୁ ଧର୍ମ ହେଉଛି ସମସ୍ତ ସ୍ଥାପିତ ବିଶ୍ୱାସ ପ୍ରଣାଳୀ ମଧ୍ୟରେ ସର୍ବପୁରାତନ ଏବଂ ସବୁଠାରୁ ଜଟିଳ, ଯାହାର ଉତ୍ପତ୍ତି ଭାରତରେ 5000 ବର୍ଷ ପୂର୍ବରୁ ହୋଇଛି ବା 5000 ବର୍ଷ ପୂର୍ବରୁ ହୋଇଛି କି କ'ଣ, ତାହା ଏପର୍ଯ୍ୟନ୍ତ ଆମକୁ ଜଣା ନାହିଁ ଯେ କେବେ ହିନ୍ଦୁ ଧର୍ମ ଆସିଲା। ସେମିତି କିଛି ପର୍ଟିକୁଲାର ଡେଟ୍ ଆମ ପାଖେ ମେନସନ୍ ନାହିଁ। ହେଲା, ତ ହିନ୍ଦୁ ଧର୍ମର ଜଣାଶୁଣା ଯେଉଁଟାକି ରହିଲେ ଭବିଷ୍ୟ ବକ୍ତା ବା ଏକକ ପ୍ରତିଷ୍ଠାତା ନାହାନ୍ତି। ସେମିତି କେହି ପର୍ଟିକୁଲାର ଲୋକ ନାହାନ୍ତି ଯିଏକି ହିନ୍ଦୁ ଧର୍ମକୁ ପ୍ରତିଷ୍ଠା କରିକି ଯାଇଥିଲେ ବୋଲି ଆମେ କହିପାରିବା, ସେମିତି କେହି ନାହାନ୍ତି। ଆଉ ହିନ୍ଦୁ ଧର୍ମରେ ଅତ୍ୟନ୍ତ ବିବିଧ ବିଶ୍ୱାସ, ରୀତିନୀତି ଆଉ ଅଭ୍ୟାସ ରହିଛି। ଏହାର ଅନ୍ତର୍ଭୁକ୍ତ କରେ। ହିନ୍ଦୁ ଧର୍ମରେ ଅନେକ ଚିନ୍ତାଧାରାର ବିଦ୍ୟାଳୟ ମଧ୍ୟ ଅଛି। ଏହାର କୌଣସି ପ୍ରତିଷ୍ଠାତା, କୌଣସି ସାଙ୍ଗଠନିକ ପଦାନୁକ୍ରମ ବା ଗଠନ ନାହିଁ। ବହୁତ ପ୍ରକାର ହିନ୍ଦୁ ଧର୍ମର ବିଦ୍ୟାଳୟ ଅଛି, ବଟ୍ କିଏ ତାକୁ ପ୍ରତିଷ୍ଠା କରିଛି ସେମିତି କିଛି ନାହିଁ। କୌଣସି କେନ୍ଦ୍ରୀୟ ପ୍ରଶାସନ ନାହିଁ, କିନ୍ତୁ କର୍ତ୍ତବ୍ୟ ବା ଧର୍ମର ଧାରଣା ଯେଉଁ ସାମାଜିକ ଏବଂ ନୈତିକ ବ୍ୟବସ୍ଥା ଦ୍ୱାରା ଜଣେ ବ୍ୟକ୍ତି ନିଜ ଜୀବନକୁ ସଜାଡ଼ିଥାଏ। ହେଲା, ତ ହିନ୍ଦୁ ଧର୍ମ କ'ଣ ନା ଗୋଟେ ବ୍ୟକ୍ତି କେମିତି ତା ଜୀବନକୁ ଠିକ୍ ଭାବରେ ସଜାଡ଼ି ପାରିବ, ତ ଏଇ ବିଷୟରେ ଆମକୁ ଶିକ୍ଷା ଦେଇଥାଏ। ଏବେ ଆମେ ଯିବା ପିଲାମାନେ ପୁରୁଷାର୍ଥ ଉପରକୁ। ତ ପୁରୁଷାର୍ଥ କ'ଣ ଆପଣଙ୍କ ସିଲାବସ୍ରେ ଅଛି, ହେଲା, ଦେଖିବେ ସିଲାବସ୍ରେ ଲେଖା ହେଇଛି ପୁରୁଷାର୍ଥ। ପୁରୁଷାର୍ଥ ମାନେ କ'ଣ ଦେଖନ୍ତୁ। ପୁରୁଷାର୍ଥ ମାନେ କ'ଣ ନା ପୁରୁଷାର୍ଥର ଆକ୍ଷରିକ ଅର୍ଥ ହେଉଛି ପୁରୁଷର ଲକ୍ଷ୍ୟ। ହେଲା, ପୁରୁଷର ଲକ୍ଷ୍ୟ। ଏହା ହିନ୍ଦୁ ଧର୍ମରେ ଏକ ପ୍ରମୁଖ ଧାରଣା ଏବଂ ମାନବ ଜୀବନର ଚାରୋଟି ଉପଯୁକ୍ତ ଲକ୍ଷ୍ୟ ବା ଉଦ୍ଦେଶ୍ୟକୁ ବୁଝାଏ। ପୁରୁଷାର୍ଥ ଧାର୍ମିକତା, ସମୃଦ୍ଧି, ଆନନ୍ଦ, ଆଧ୍ୟାତ୍ମିକ ଅନୁଭବର ସନ୍ତୁଳନ ଦ୍ୱାରା ଏକ ଉଦ୍ଦେଶ୍ୟମୂଳକ ଜୀବନ ବିତାଇବା ପାଇଁ ଏକ ବ୍ୟାପକ ରୋଡ଼ ମ୍ୟାପ୍ ପ୍ରଦାନ କରେ। ଏହି ପ୍ରାଚୀନ ଧାରଣା ବ୍ୟକ୍ତିଗତ ଏବଂ ସାମାଜିକ କଲ୍ୟାଣ ପାଇଁ ଏକ ଚିରନ୍ତନ ଢାଞ୍ଚା ପ୍ରଦାନ କରି ଜୀବନର ଜଟିଳତାକୁ ପରିଚାଳନା କରିବାରେ ବ୍ୟକ୍ତିବିଶେଷଙ୍କୁ ମାର୍ଗଦର୍ଶନ ଜାରି ରଖିଛି। ଚାରୋଟି ପୁରୁଷାର୍ଥ ଅଛି। ଦେଖନ୍ତୁ, ପୁରୁଷାର୍ଥ ହେଉଛି କ'ଣ ନା ପୁରୁଷାର୍ଥ ହେଉଛି ପୁରୁଷର ଲକ୍ଷ୍ୟ। ମାନେ କ'ଣ? ମାନେ ସମସ୍ତ ଆମର ଲକ୍ଷ୍ୟ ହେଲା, ଆମ ଏମ୍ ହେଉଛି, ଆମ ଏମ୍ଟାକୁ ଆମେ କହିଥାଉ କ'ଣ? ପୁରୁଷାର୍ଥ। ବୁଝିହେଉଛି? ତ ପୁରୁଷାର୍ଥ ପ୍ରାପ୍ତି ହେଲା ମାନେ କ'ଣ? ଯଦି ଜଣଙ୍କ ଲକ୍ଷ୍ୟ ପ୍ରାପ୍ତି ହେଲା, ତାହେଲେ ଆମେ ତ କହିବା କ'ଣ? ତାର ପୁରୁଷାର୍ଥ ପ୍ରାପ୍ତି ହେଲା। ବୁଝିଲେ? ସିମ୍ପଲ୍ ଲାଇନ୍, ଏତେ କଥା ନାହିଁ। ମେନ୍ ଲାଇନ୍ ଖାଲି ମନେ ରଖିବେ ଏଇ ଲାଇନ୍। ପୁରୁଷାର୍ଥର ଆକ୍ଷରିକ ଅର୍ଥ ହେଲା ପୁରୁଷର ଲକ୍ଷ୍ୟ। ତ ପୁରୁଷର ଲକ୍ଷ୍ୟ ଯେ, ତାହେଲେ ସେଇ ଯେଉଁ ପୁରୁଷାର୍ଥ ଚାରିଟା ଅଛି, ସେ ଚାରିଟା କ'ଣ? ସବୁ ପୁରୁଷର ଚାରିଟା ଲକ୍ଷ୍ୟ କ'ଣ? ଆପଣ କହିବେ ଖାଲି ପୁରୁଷର ଲକ୍ଷ୍ୟ ଅଛି, କ'ଣ ନାରୀର ନାହିଁ? ପିଲାମାନେ, ସେତେବେଳେ ପ୍ୟାଟ୍ରିଆର୍କି ସୋସାଇଟି ଚାଲିଥିଲା, ତ ସେମାନେ ପୁରୁଷକୁ ଅଧିକ ପ୍ରାୟୋରିଟି ଦେଉଥିଲେ। ତା ମାନେ ନାରୀଙ୍କର କିଛି ଲକ୍ଷ୍ୟ ନାହିଁ, ଖାଲି ପୁରୁଷଙ୍କର ହିଁ ଲକ୍ଷ୍ୟ ଅଛି, ସେମିତି ଜମା ବି ନୁହେଁ। ଯେମିତି ପୁରୁଷଙ୍କର ଧର୍ମ, ଅର୍ଥ, କାମ, ମୋକ୍ଷର ଲକ୍ଷ୍ୟ ରହୁଛି, ନାରୀମାନଙ୍କର ମଧ୍ୟ ସେଇପରି ଭାବରେ ଏସବୁର ଲକ୍ଷ୍ୟ ରହୁଛି। ବଟ୍ ଏଇଟା ପୁରୁଷାର୍ଥ ବୋଲି କୁହାଯାଉଛି। ଠିକ୍ ଅଛି? ତ ପୁରୁଷର ଲକ୍ଷ୍ୟ, ୟା ଅର୍ଥ ମାନବର ଲକ୍ଷ୍ୟ, ଆମେ କହିପାରିବା ମାନବର ଲକ୍ଷ୍ୟ। ହେଲା, ମାନବର ଲକ୍ଷ୍ୟ। ବଟ୍ ଏଇଟା ଏଇ ଲାଇନ୍ ଆପଣ ଲେଖିପାରିବେନି ଏକ୍ଜାମ୍ରେ, କାହିଁକିନା ଆପଣଙ୍କର ସିଲାବସ୍ରେ ମେନସନ୍ ଅଛି ପୁରୁଷାର୍ଥ ବା ପୁରୁଷର ଲକ୍ଷ୍ୟ। ବୁକ୍ରେ ମଧ୍ୟ ମେନସନ୍ ଅଛି ପୁରୁଷର ଲକ୍ଷ୍ୟ। ତେଣୁ ଆପଣ ମାନବର ଲେଖିଲେ ମେ ବି ଆପଣଙ୍କ ମାର୍କ କାଟି ଦେଇପାରନ୍ତି। ଓକେ, ତ ଚାଲନ୍ତୁ, ଯାହା ଅଛି ଆମେ ସେୟା ଲେଖିବା। ତ ଚାରିଟା ପୁରୁଷାର୍ଥ ତାହେଲେ କ'ଣ? ଫାର୍ଷ୍ଟ ଆସିଲା ଆପଣଙ୍କର ଧର୍ମ ବା ଧାର୍ମିକତା, ଅର୍ଥ ଯେଉଁଟାକି ଧନ ଆଉ ସମୃଦ୍ଧି, ତାପରେ କାମ, କାମ ମାନେ କ'ଣ? ଆନନ୍ଦ ଆଉ ଇଚ୍ଛା, ମୋକ୍ଷ, ମୋକ୍ଷ ମାନେ କ'ଣ? ମୁକ୍ତି ପାଇବା, ଆଧ୍ୟାତ୍ମିକ ଅନୁସନ୍ଧାନ ଯେଉଁଟା ଆମେ କରୁଛେ। ତ ଗୋଟା ଗୋଟାକି ଆମେ ଦେଖିବା, କାହିଁକିନା ଆପଣଙ୍କ ସିଲାବସ୍ରେ ଗୋଟା ଗୋଟାକି ପଚାରିବ। ହେଲା, ଏହି ପ୍ରତ୍ୟେକ ଲକ୍ଷ୍ୟ ଜଣେ ବ୍ୟକ୍ତିର ସାମଗ୍ରିକ ବିକାଶରେ ସହାୟକ ହୋଇଥାଏ, ସେମାନଙ୍କୁ ଏକ ସନ୍ତୁଳିତ ଏବଂ ଅର୍ଥପୂର୍ଣ୍ଣ ଅସ୍ତିତ୍ୱ ଆଡ଼କୁ ପରିଚାଳିତ କରିଥାଏ। ଓକେ, ଫାର୍ଷ୍ଟ ଆମେ ଦେଖିବା ଧର୍ମ ଉପରେ ଆସିବା। ଦେଖନ୍ତୁ, ଆପଣ ଚାରିଟା ଅଛି ନା, 1, 2, 3, 4, ଚାରିଟା ଯାକ ଆମେ ଦେଖିବା। ଫାର୍ଷ୍ଟ ଦେଖିବା ଧର୍ମ କ'ଣ। ଧର୍ମ ବା ଧାର୍ମିକତା କ'ଣ ନା ଧର୍ମ ହେଉଛି ପୁରୁଷାର୍ଥର ମୂଳଦୁଆ ସ୍ତମ୍ଭ ଭାବରେ ଗଠିତ, ଯାହା ନୈତିକ ଏବଂ ନୈତିକ ଏବଂ ନୈତିକ ଆଚରଣ ଉପରେ ଗୁରୁତ୍ୱ ଦେଇଥାଏ। ଏହା ବ୍ୟକ୍ତିବିଶେଷଙ୍କୁ ସର୍ବଭାରତୀୟ ନୀତି ଅନୁସରଣ କରି ଜୀବନ ବିତାଇବାକୁ, ନିଜର ଦାୟିତ୍ୱ ଏବଂ କର୍ତ୍ତବ୍ୟ ପୂରଣ କରିବାକୁ ଉତ୍ସାହିତ କରିଥାଏ। ଧର୍ମ ନୈତିକ ଦିଗ୍ଦର୍ଶକ ଭାବରେ କାର୍ଯ୍ୟ କରେ, ବ୍ୟକ୍ତିବିଶେଷଙ୍କୁ ଧାର୍ମିକତା ସହିତ ସମାନ ପସନ୍ଦ କରିବାକୁ ଏବଂ ସମାଜରେ ସକାରାତ୍ମକ ଅବଦାନ ଦେବାକୁ ମାର୍ଗଦର୍ଶନ କରିଥାଏ। ଧର୍ମ କ'ଣ? ଧର୍ମ ହେଉଛି କ'ଣ ନା ଆମର ମୂଳଦୁଆ, ପୁରୁଷାର୍ଥର ମୂଳଦୁଆ ହେଉଛି ଧର୍ମ। ଧର୍ମ ଦ୍ୱାରା ଆମକୁ, ଧର୍ମ ମାନେ କୌଣସି ପ୍ରକାର ଗୋଟାଏ ଧର୍ମ କଥା କୁହାଯାଉନି। ଧର୍ମ ମାନେ କ'ଣ ପିଲାମାନେ? ଧର୍ମ ମାନେ କିଛି ନୀତି ନିୟମ, ନୈତିକ ଅନୈତିକ, ଯେଉଁ ନୈତିକ ଅନୈତିକ, ଅନ୍ୟ ସରି, ଅନୈତିକ ତ କିଛି ଆଚରଣ ଆମର ନାହିଁ ନା, ନୈତିକ ହିଁ ଆଚରଣ। ଧର୍ମ ଆମକୁ କ'ଣ ଶିଖାଏ? ଯେ ନୀତିଗତ ଭାବରେ ଆମେ କ'ଣ ଠିକ୍, କ'ଣ ଭୁଲ, ଠିକ୍ ଅଛି। ତେଣୁକରି ନୈତିକ ଆଚରଣ ଆମକୁ ଧର୍ମ ଶିଖାଉଛି। ଆଉ ଏଇ ଧର୍ମ ନା, ଏଇ ଧର୍ମ ଆମକୁ ମାର୍ଗଦର୍ଶନ କରାଇଥାଏ, ବୁଝିଲା? ତ ଧର୍ମ ବିଷୟରେ ଆପଣ ଆରାମସେ ଲେଖିପାରିବେ, ହେଲା। ତାପରେ ହେଲା ଅର୍ଥ। ତ ଅର୍ଥ କ'ଣ? ଅର୍ଥ ମାନେ ଆପଣ ଜାଣିଛନ୍ତି, ଧନ ସମ୍ପତ୍ତି, ଏଗୁଡ଼ାକ ଅର୍ଥ ବୋଲି କୁହାଯାଏ, ହେଲା। ସମୃଦ୍ଧି ଆପଣ ଯଦି କରିଗଲେ, ତାକୁ ମଧ୍ୟ ଆମେ ଅର୍ଥ ବୋଲି କହିବା। ତ ଅର୍ଥ ହେଉଛି ଭୌତିକ କଲ୍ୟାଣ ଏବଂ ଆର୍ଥିକ ସ୍ଥିରତା ଅନୁସରଣ ଉପରେ ଗୁରୁତ୍ୱ ଦେଇଥାଏ। ଆପଣ କେତେ ଇକୋନୋମିକାଲି ଷ୍ଟେବୁଲ୍ ହେଉଛନ୍ତି, ତାକୁ ଆମେ କହିପାରିବା ଆପଣଙ୍କର ଆର୍ଥିକ ଅବସ୍ଥା ଠିକ୍ ଅଛି ବୋଲି। ଏହା ଧନ ସଂଗ୍ରହକୁ ଉତ୍ସାହିତ କରୁଥିବା ବେଳେ ଏହା ଧନ ଅର୍ଜନର ଦାୟିତ୍ୱପୂର୍ଣ୍ଣ ଏବଂ ନୈତିକ ଉପାୟ ଉପରେ ମଧ୍ୟ ଗୁରୁତ୍ୱ ଦେଇଥାଏ। ଅର୍ଥ ଆର୍ଥିକ ସମୃଦ୍ଧିର ଗୁରୁତ୍ୱକୁ ସ୍ୱୀକାର କରେ, ଯାହା ନିଜକୁ ସମର୍ଥନ କରିବା ଏବଂ ଅନ୍ୟମାନଙ୍କ ମଙ୍ଗଳରେ ସହାୟକ ହେବା ଧନ ପ୍ରତି ଏକ ସନ୍ତୁଳିତ ଏବଂ ସ୍ଥାୟୀ ଦୃଷ୍ଟିକୋଣକୁ ପ୍ରୋତ୍ସାହିତ କରିଥାଏ, ହେଲା। ତ ଧର୍ମ, ଏ ଯେଉଁ ଅର୍ଥ ବିଷୟରେ ଆପଣ ଆରାମସେ ଲେଖିପାରିବେ। ତାପରେ ହେଲା କାମ। କାମ କ'ଣ ପିଲାମାନେ? କାମ ମାନେ କ'ଣ ଭାବୁଛନ୍ତି ୱାର୍କ? ନା, ୱାର୍କ ନୁହଁ। କାମ ମାନେ ଆନନ୍ଦ ଆଉ ଇଚ୍ଛାକୁ ଆମେ କାମ ବୋଲି କହିଥାଉ। ଯେମିତିକି କାମ ଇଚ୍ଛା ପୂରଣ ଏବଂ ଆନନ୍ଦ ଅନୁସରଣ ସହିତ କାରବାର କରେ, ଯାହା ଜୀବନର ଶାରୀରିକ ଏବଂ ଭାବପ୍ରବଣ ଉଭୟ ଦିଗକୁ ଅନ୍ତର୍ଭୁକ୍ତ କରେ। ଏହା ଧାର୍ମିକତା ଏବଂ ନୈତିକ ଆଚରଣର ସୀମା ମଧ୍ୟରେ ଜୀବନର ଆନନ୍ଦ ଉପଭୋଗ କରିବାର ମହତ୍ତ୍ୱକୁ ସ୍ୱୀକାର କରେ। କାମ ବ୍ୟକ୍ତିବିଶେଷଙ୍କୁ ଭୌତିକ ଇଚ୍ଛା ଏବଂ ଆଧ୍ୟାତ୍ମିକ କଲ୍ୟାଣ ମଧ୍ୟରେ ଏକ ସୁସଙ୍ଗତ ସନ୍ତୁଳନ ବଜାୟ ରଖିବା ସହିତ ଅସ୍ତିତ୍ୱର ସୌନ୍ଦର୍ଯ୍ୟକୁ ପ୍ରଶଂସା କରିବାକୁ କ'ଣ କରିଥାଏ? ଉତ୍ସାହିତ କରିଥାଏ, ଠିକ୍ ଅଛି। ତ ନର୍ମାଲ୍ ଯଦି ଦେଖିବା, କାମ ମାନେ ଆପଣଙ୍କ ମନରେ ଯାହା ଯାହା ସବୁ ଭାବନା ଆସୁଛି, ଆପଣଙ୍କର ଇଣ୍ଟରେଷ୍ଟିଂ ଯେଉଁ ସବୁ କାମ ଆପଣମାନେ କରୁଛନ୍ତି, ଆପଣ ଆନନ୍ଦ ପାଉଛନ୍ତି ଯେଉଁ କାମ କଲେ, ଯେଉଁଟା ଆପଣଙ୍କର ଇଚ୍ଛା। ସପୋଜ୍ ଆପଣ ବାଲିଯାତ୍ରା ଗଲେ, ଆପଣଙ୍କର ଇଚ୍ଛା ହେଲା ଜଲପରି ଦେଖିବି, ତ ଏଇଟା ଗୋଟେ ଆପଣଙ୍କର କାମ ନା? ଓକେ, ତ କାମ ବା କାମନା ବୋଲି ଆମେ ତ କହିଥାଉ, ବୁଝିହେଉଛି? ତେଣୁକରି ଯାହା ଆପଣଙ୍କର ଇଚ୍ଛା ହେଲା, ଯାହା ଆପଣଙ୍କୁ ଭଲ ଲାଗିଲା, ଆନନ୍ଦ ଲାଗିଲା, ଇଚ୍ଛା ହେଲା, ତ ତାକୁ ଆମେ ସେଇ କାମଟା ଆପଣ ଯଦି କଲେ, ସେଟାକୁ ଆମେ କାମ ବୋଲି କହିଥାଉ, ଠିକ୍ ଅଛି, ବା କାମନା ବୋଲି କହିଥାଉ। କହନ୍ତି ନା, କାମନାର ବିନାଶରେ, ମନେ ପଡ଼ୁନି ପିଲାମାନେ ସେ ଲାଇନ୍ଟା କ'ଣ। ଓକେ, ସେ ଯାହା ବି ଥାଉ, ତ କାମନା ମାନେ ହେଉଛି ସେଇଆ ଯେ ଆପଣଙ୍କର କେଉଁ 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 ଜିନିଷ ପ୍ରତି ଆପଣଙ୍କର ଆଗ୍ରହ କେତେ ଆସୁଛି। ଓକେ, ସେଇଟା। ମୋକ୍ଷ କ'ଣ? ମୋକ୍ଷ ତ ଆପଣ ସମସ୍ତେ ଜାଣିଛନ୍ତି, ମୁକ୍ତି ବା ଆଧ୍ୟାତ୍ମିକ ଅନୁସନ୍ଧାନ। ମୋକ୍ଷ ପ୍ରାପ୍ତି ହେଇଗଲା କହନ୍ତି ନା, ମୋକ୍ଷ ପ୍ରାପ୍ତି ମୋତେ ହେଇଗଲା ମାନେ କ'ଣ? ମୋର ସବୁକିଛି ସରିଯାଇଛି, ମୋର ଧନ ଜନ ସେମିତି କିଛି ବି ଦରକାର ନାହିଁ, ମୋର ଅର୍ଥ କିଛି ଦରକାର ନାହିଁ, ମୋର ଏ ବ୍ୟକ୍ତି ଜୀବନ ମାନେ ଖାଲି ମୋ ଜୀବନଟାରେ ବି ସେମିତି କିଛି ଭ୍ୟାଲୁ ନାହିଁ, ମୁଁ ପୁରା ଭଗବାନଙ୍କ ପାଖରେ ମୁଁ ନିଜକୁ ଅର୍ପଣ କରିଦେଇଛି। ତ ସେଇଭଳିଆ ଭାବନା ଯେତେବେଳେ ଗୋଟେ ମନୁଷ୍ୟ ମନରେ ଆସେ, ତାକୁ ଆମେ କହିପାରିବୁ ଯେ ସେ ମୋକ୍ଷ ପ୍ରାପ୍ତି ହେଇଗଲା, ଠିକ୍ ଅଛି। ତ ମୋକ୍ଷ ହିନ୍ଦୁ ଧର୍ମର, ହିନ୍ଦୁ ଦର୍ଶନରେ ଜୀବନର ଚରମ ଲକ୍ଷ୍ୟକୁ ପ୍ରତିନିଧିତ୍ୱ କରେ। ଏଇଟା ବେସିକାଲି ହିନ୍ଦୁ ଧର୍ମରେ ହିଁ ଦେଖାଯାଏ ପିଲାମାନେ। ମୋକ୍ଷ ପ୍ରାପ୍ତି ଅନ୍ୟ କୌଣସି ଆପଣ ଧର୍ମରେ ଦେଖିବାକୁ ପାଇବେନି, ହିନ୍ଦୁ ଧର୍ମରେ ହିଁ ଦେଖିବାକୁ ପାଇବେ। ତେଣୁ ଯାହା ଜନ୍ମ ଏବଂ ମୃତ୍ୟୁର ଚକ୍ରକୁ ଅତିକ୍ରମ କରେ। ଏଥିରେ ଆତ୍ମସାକ୍ଷାତ୍କାର, ଆଧ୍ୟାତ୍ମିକ ଜ୍ଞାନ, ଭୌତିକ ଜଗତକୁ ମୁକ୍ତିର ଅନୁସନ୍ଧାନ ଅନ୍ତର୍ଭୁକ୍ତ। ମୋକ୍ଷ ବ୍ୟକ୍ତିମାନଙ୍କୁ ସେମାନଙ୍କର ପ୍ରକୃତ ସ୍ୱଭାବ ଏବଂ ଦିବ୍ୟତା ବିଷୟରେ ଗଭୀର ବୁଝାମଣା ଖୋଜିବାକୁ ଉତ୍ସାହିତ କରେ। ଶେଷରେ ଆତ୍ମାକୁ ପୁନର୍ଜନ୍ମ ଚକ୍ରରୁ ମୁକ୍ତି ଦିଏ। ଆତ୍ମାକୁ ପୁରା ପୁନର୍ଜନ୍ମ ଚକ୍ରରୁ ମୁକ୍ତି ଦେଇ ଦେଇକି ସେ କ'ଣ କରିଦିଏ? ମୋକ୍ଷ ପ୍ରାପ୍ତି ହେଇଯାଏ, ବୁଝିଲା? ମୋକ୍ଷ ବିଷୟରେ ପିଲାମାନେ ଏଠି ଯାହା ଲେଖା ହେଇଛି ଆପଣ, ମୁଁ କହୁନି ସେଇଆ ଲେଖନ୍ତୁ। କାମ ବିଷୟରେ ଏଠି ଯାହା ଲେଖା ହେଇଛି ଆପଣ ସେଇଆ ଲେଖନ୍ତୁ। ମୁଁ କହୁନି ଏଠି ଯାହା ଲେଖା ହେଇଛି ସେଇଆ ଲେଖନ୍ତୁ। ବାସ୍ କନସେପ୍ଟଟା ବୁଝିଯାଆନ୍ତୁ ତା ମାନେ କ'ଣ। ମୁଁ ସେଇପାଇଁ ବ୍ରାକେଟ୍ରେ ଲେଖିଛି। ମୁଁ ସେଇଥିପାଇଁ ବ୍ରାକେଟ୍ରେ ଏଇଟା ଲେଖିଛି, ଯାହାକି ଆପଣ ବୁଝିବେ କନସେପ୍ଟଟା କ'ଣ। ଏଇଥର ଏତିକି ଖାଲି ବୁଝିଯାଆନ୍ତୁ ନା, ଏତିକି ବୁଝିଗଲେ ଆପଣ ମାଇଣ୍ଡରୁ ବାହାର କରିକି ଲେଖିଦେବେ 8-10 ଲାଇନ୍। କ'ଣ ଅଛି? ମୁକ୍ତି ଆଉ ଆଧ୍ୟାତ୍ମିକ ଅନୁସନ୍ଧାନ ମାନେ ହେଲା ମୋକ୍ଷ। ତ ଆପଣ ଆରାମସେ ଲେଖିଦେବେ, କ'ଣ ଅସୁବିଧା ଅଛି? ଖାଲି ଏଇ ଲାଇନ୍ ଲେଖିବେ କିଛି ମାନେ ନାହିଁ କି ଘୋଷନ୍ତୁନି, ମୁଁ କହୁନି ଘୋଷନ୍ତୁ ଏ ଲାଇନ୍କୁ, ଆପଣ ଆପଣଙ୍କ ହିସାବରେ ଲେଖିବେ, ହେଲା। ତାପରେ ଆଉ ଗୋଟେ ହେଲା ନିଷ୍କାମ କର୍ମ। ଏଇଟା ମଧ୍ୟ ଆପଣଙ୍କ ସିଲାବସ୍ରେ ଅଛି। ନିଷ୍କାମ କର୍ମ କ'ଣ ନା, ନିଷ୍କାମ କର୍ମର ଶାବ୍ଦିକ ଅର୍ଥ ହେଉଛି ଇଚ୍ଛା ଶୂନ୍ୟ କାର୍ଯ୍ୟ। ଏହା ହିନ୍ଦୁ ଧର୍ମର ଇଚ୍ଛା ଶୂନ୍ୟ, ନିସ୍ୱାର୍ଥପର ଏବଂ ନିର୍ଲିପ୍ତ କାର୍ଯ୍ୟର ଧାରଣା ସହିତ ସମାନ। ଏହି ଧାରଣା ଭଗବତ ଗୀତାରେ ସର୍ବୋତ୍ତମ ଭାବରେ ବର୍ଣ୍ଣନା କରାଯାଇଛି। ଏଇଟା ଭଗବତ ଗୀତାରେ ଅଛି ନିଷ୍କାମ କର୍ମ ଉପରେ, ଯେଉଁଥିରେ କର୍ମଫଳ ପ୍ରତି ଆସକ୍ତି ନ ରଖି ନିର୍ଦ୍ଧାରିତ କର୍ତ୍ତବ୍ୟ କରିବା ବିଷୟରେ କୁହାଯାଇଛି। ପୁରା ପର୍ଟିକୁଲାର ଲାଇନ୍ ପିଲାମାନେ ମେନସନ୍ ଅଛି। ଏଇ ଲାଇନ୍ର ମିନିଂ ଯିଏ ବୁଝିଗଲା ନା, ଏତିକି ଯିଏ ବୁଝିଗଲା, ସିଏ ବୁଝିଯିବ ନିଷ୍କାମ କର୍ମ କ'ଣ। ନିଷ୍କାମ କର୍ମ ପିଲାମାନେ କ'ଣ ନା, ଇଚ୍ଛା ଶୂନ୍ୟ କାର୍ଯ୍ୟ ବୋଲି ଆମେ ତାକୁ କହିଥାଉ। ତା ମାନେ ହେଉଛି ଏଇଆ ଯେ କୌଣସି ପ୍ରକାର କର୍ମଫଳ ପ୍ରତି ଆସକ୍ତି ନ ରଖି, କର୍ମଫଳ କ'ଣ ହେବ ସେଇଟା ଆଶା ନ ରଖି ଆମେ ଯେଉଁ କର୍ତ୍ତବ୍ୟ କରିଚାଲିବା, ତାକୁ ହିଁ କୁହାଯାଏ ନିଷ୍କାମ କର୍ମ। ବୁଝିହେଲା? ପୁରା ସିମ୍ପଲ୍। ଆପଣ ସପୋଜ୍ ପଢ଼ୁଛନ୍ତି, ଆପଣଙ୍କ ମାଇଣ୍ଡରେ ଆସିଲେ ନା କେମିତି କ'ଣ କରିକି ଏଥର 9 ପଏଣ୍ଟ ରଖିବି, ହଁ, SGPA ଏଥର 9 ପଏଣ୍ଟ ମୁଁ କ୍ରସ୍ କରେଇବି। ତ ଏଇଟା ଆପଣ ମାଇଣ୍ଡରେ ରଖନ୍ତୁନି, ଆପଣ କର୍ମ କରିଚାଲନ୍ତୁ।
ଫଳକୁ ଆଶା ରଖନ୍ତୁନି, ଆପଣ କର୍ମ କରିଚାଲନ୍ତୁ, ପଢ଼ି ଚାଲନ୍ତୁ, ରେଗୁଲାରଲି କ୍ଲାସ୍ କରନ୍ତୁ, ନୋଟ୍ସ କରନ୍ତୁ, ଘୋଷାଘୋଷି କରନ୍ତୁ, ପ୍ରିଭିୟସ୍ କ୍ୱେଶ୍ଚନ୍କୁ ପଢ଼ନ୍ତୁ, ବହୁତ ବହୁତ ପରିଶ୍ରମ କରନ୍ତୁ। ଅଟୋମେଟିକାଲି ଆପଣ 9 ପଏଣ୍ଟ କ'ଣ 10 ପଏଣ୍ଟ ପାଖାପାଖି ବି ପହଞ୍ଚିଯିବେ। 9.1, 2, 3, 4 ହେଇକି ଆପଣ ବହୁତ ଆଗକୁ ପଳେଇବେ। ଠିକ୍ ଅଛି? ତ କର୍ମ କରିବାକୁ ପଡ଼ିବ ଆପଣଙ୍କୁ। କର୍ମ ହିଁ ଭଗବାନ କୁହନ୍ତି ନା, ତେଣୁ କର୍ମ ହିଁ ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଆପଣ କର୍ମ ଠିକ୍ସେ କରୁଛନ୍ତି, ଆଉ ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ନିହାତି ଭାବରେ ଫଳ ପାଇବେ। ହେଲା, ଏଇଟା ହିଁ ଆମକୁ ଶିଖାଏ କ'ଣ? ନିଷ୍କାମ କର୍ମ। ତେଣୁ କର୍ମ ଆମେ କରିଚାଲିବା, ଫଳ ଉପରେ ଆଶା ରଖିବାନି। ବୁଝିହେଲା? ତ ଏଇଟା ଆମକୁ ଶିଖାଇବା କିଏ? ନିଷ୍କାମ କର୍ମ। ନିଷ୍କାମ ହିନ୍ଦୁ ଧର୍ମର କର୍ମ ଯୋଗ ଆଧ୍ୟାତ୍ମିକ ପଥର ଏକ ପ୍ରମୁଖ ଧାରଣା। ହିନ୍ଦୁ ଧର୍ମର ଆଧ୍ୟାତ୍ମିକତା ଏବଂ ମୁକ୍ତିର ଧାରଣା ବୁଝିବାରେ ନିଷ୍କାମ କର୍ମର ମହତ୍ତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନିଷ୍କାମ କର୍ମର ଅର୍ଥ ହେଉଛି ଇଚ୍ଛାମୁକ୍ତ ବା ଇଚ୍ଛା ବିନା କର୍ମ। କାମ ମୂଳ ଶବ୍ଦରୁ ଆସିଛି। କର୍ମ କେଉଁଠୁ ଆସିଛି? କାମରୁ ଆସିଛି ନା। କର୍ମର ମୂଳ ଶବ୍ଦ କ'ଣ? କାମ। ତେଣୁ ଆପଣଙ୍କ ମାନେ କୁରୁ ଧାତୁରୁ ଆସିଛି। କୁରୁ ଧାତୁ ପିଲାମାନେ ଏଠି ଆସୁନି, ଆମେ ସାଂସ୍କ୍ରିଟ ପଢ଼ୁନି, ଆମେ ଓଡ଼ିଆ ପଢ଼ୁଛୁ। ତ ଓଡ଼ିଆ ଯଦି କହିବା କର୍ମ, କର୍ମର ମୂଳ ଶବ୍ଦ ହେଉଛି କାମ। ହେଲା, ଯାହାର ଅର୍ଥ ହେଉଛି ଇଚ୍ଛା। କାମ ମୂଳ ଶବ୍ଦରୁ ଆସିଛି, ଯାହାର ଅର୍ଥ ଇଚ୍ଛା। କର୍ମ କ୍ରିୟା ମୂଳ ଶବ୍ଦରୁ ଆସିଛି, ଯାହାର ଅର୍ଥ, ହଁ, ମୂଳ ଶବ୍ଦ ହେଉଛି ତାର କ୍ରିୟା, କ୍ରିୟାରୁ ଆସିଛି, ଯାହାର ଅର୍ଥ ହେଉଛି କରିବା। ନିଷ୍କାମ କର୍ମ କାର୍ଯ୍ୟରେ ଆପଣଙ୍କର କୌଣସି ସ୍ୱାର୍ଥପର ଆଶା ନଥାଏ, ଆପଣ କେବଳ ଦିଅନ୍ତି। ହେଲା, ନିଷ୍କାମ କର୍ମରେ କ'ଣ? ଖାଲି ଦିଅନ୍ତି, ନେବାର ଆଶା ନଥାଏ। ପ୍ରେମ, ଭକ୍ତି ଏବଂ ଖୁସିର ସହିତ ଦିଅନ୍ତୁ। ଆମେ କ'ଣ କରିବା ଉଚିତ, କ'ଣ ଦେବା ଉଚିତ, ଯାହା ଆପଣ ପାରିବେ, କିନ୍ତୁ ଆପଣଙ୍କ ସୀମାକୁ ଲକ୍ଷ୍ୟ କରନ୍ତୁ, ଅତ୍ୟଧିକ କରନ୍ତୁ ନାହିଁ। ଆପଣ ଯଦି ପୁରା ଚାରିଟି କରିବେ ନା, ପୁରା ସବୁ ଦାନ କରିଦେବେ, ଲାଷ୍ଟକୁ ଆପଣମାନେ କିଛି ବି ପାଇବେନି। ତ ଲାଷ୍ଟକୁ ଆପଣ ହିଁ ହଇରାଣ ହେଇଯିବେ। ଯେତିକି ଆପଣଙ୍କ ହିସାବରେ ମାନେ ହେଉଛି, ଆପଣ ସେତିକି ଦାନ କରିପାରିବେ। ହେଲା, ତ ନିଷ୍କାମ କର୍ମର ଅର୍ଥ ହେଉଛି ଫଳାଫଳ ବା ପରିଣାମ ପ୍ରତି ଆସକ୍ତି ନ ରଖି ନିଜର କର୍ତ୍ତବ୍ୟ କରିବା। ଏହା ହେଉଛି କିଛି ଆଶା ନ କରି ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରିବାର ଧାରଣା। ମୂଳତଃ ଏହା ଲୋକଙ୍କୁ ସେମାନଙ୍କର କାର୍ଯ୍ୟ ବା ଦାୟିତ୍ୱକୁ ପୂର୍ଣ୍ଣ ଉତ୍ସର୍ଗୀକୃତ ଭାବରେ କରିବାକୁ ଉତ୍ସାହିତ କରେ, କିନ୍ତୁ ପୁରସ୍କାର ବା ଫଳାଫଳ ଉପରେ ସ୍ଥିର ନ ହେବା ପାଇଁ। ଧ୍ୟାନ କାର୍ଯ୍ୟର ପ୍ରତିକ୍ରିୟା ଏବଂ ଧାର୍ମିକତା ଉପରେ ଥାଏ, ଏହା ଜାଣିପାରୁଥିବା ଫଳ ଉପରେ ନୁହେଁ, ଆଣିପାରୁଥିବା ଫଳ ଉପରେ ନୁହେଁ। ତ କେଉଁ ଫଳ ଆସିବ ତା ଉପରେ ଆମେ ଧ୍ୟାନ ରଖିବାନି, କ'ଣ କାମ କରୁଛେ ଆମେ ତା ଉପରେ କ'ଣ କରିବା, ଧ୍ୟାନ ରଖିକି ଆମେ କର୍ମ କରିଚାଲିବା। କର୍ମ କରିଚାଲିଲେ ତା ମନକୁ ଆମକୁ ଫଳ ମିଳିବ। ଠିକ୍ ଅଛି ପିଲାମାନେ, ଏସବୁ ଟପିକ୍ ସେ କାହିଁକି ଏଥିକ୍ସ ଭ୍ୟାଲୁରେ ଆଡ଼୍ କରିଛି ମୁଁ ଜାଣିନି। ଆହୁରି ଅଲଗା ଇଣ୍ଟରେଷ୍ଟିଂ ଟପିକ୍ ବି ଥିଲା ସେ ବିଶେଷ ପାଟର୍ନରେ, ବହୁତ ଭଲ ଭଲ ଟପିକ୍ ଗୁଡ଼ା ଥିଲା। ଆଲକୋହଲ ଉପରେ ଥିଲା, ଆପଣଙ୍କର ଯେଉଁ ରହିଲା ନାରୀମାନଙ୍କ ଉପରେ ବି ଥିଲା, ଆପଣଙ୍କର ୱାର୍କ ଏଥିକ୍ସ ବି ଥିଲା, ଆପଣଙ୍କର ଯେଉଁ ରହିଲା ପଲିଟିକ୍ସ ଉପରେ ଥିଲା, କନଷ୍ଟିଟ୍ୟୁସନ୍ ଉପରେ ଥିଲା। ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍ ଥିଲା। ବଟ୍ ମୁଁ ଜାଣିନି କାହିଁକି ଆପଣଙ୍କର ଏଇ NEP ସିଲାବସ୍ରେ ଭିଏସ୍ରେ ଏଗୁଡ଼ାକ ଆଡ଼୍ କରିନି ଆଉ ଏଇସବୁ ବୋରିଂ ଟପିକ୍କୁ ଆଡ଼୍ କରିଦେଇଛି। ମୋତେ ଏଗୁଡ଼ା ପଢ଼େଇଲା ବେଳକୁ ଲାଗୁଛି ଯେମିତି ମୁଁ ପ୍ରବଚନ ଦେଉଛି ଆପଣଙ୍କ ସାମ୍ନାରେ, ପୁରା ମୋତେ ମୋକ୍ଷ ପ୍ରାପ୍ତି ହେଇଗଲା ଭଳିଆ ଲାଗୁଛି। ଓକେ, କ୍ଲାସ୍କୁ ମୁଁ ଚାହିଁଲେ ବି ଇଣ୍ଟରେଷ୍ଟିଂ କରିପାରୁନି। ସୋ କାଇଣ୍ଡଲି ଆପଣ ଇଣ୍ଟରେଷ୍ଟିଂ ୱେରେ ଦେଖିବାକୁ ଚେଷ୍ଟା କରନ୍ତୁ। ଓକେ, ଦେଖନ୍ତୁ, ଏବେ ଦେଖିବା ବସୁଧୈବ କୁଟୁମ୍ବକମ୍। ବସୁଧୈବ କୁଟୁମ୍ବକମ୍ ମାନେ କ'ଣ ନା, ଆମ ବସୁଧୈବ କୁଟୁମ୍ବକମ୍ ଏଇଟା ମଧ୍ୟ ହିନ୍ଦୁ ଶାସ୍ତ୍ରର ଗୋଟେ ଧାରଣା। ତା ଅର୍ଥ ହେଉଛି ଯେ ପୁରା ପୃଥିବୀଟା ନା ଆମ ପରିବାର, ପୁରା ପୃଥିବୀ ହେଉଛି ଆମ ପରିବାର। ହେଲା, ତା ଅର୍ଥ ହେଉଛି ସେଇଆ, ସମଗ୍ର ବିଶ୍ୱ ଏକ ପରିବାର। ଏହା ଅର୍ଥ ହେଲା କ'ଣ? ସମଗ୍ର ବିଶ୍ୱ ହେଉଛି ଏକ ପରିବାର। ବୈଦିକ ପରମ୍ପରାରେ ବସୁଧୈବ କୁଟୁମ୍ବକମ୍ ବିଷୟରେ ଉଲ୍ଲେଖ ଅଛି, ଯାହାର ଅର୍ଥ ପୃଥିବୀର ସମସ୍ତ ଜୀବ ଏକ ପରିବାର। ଏହା ଏକ ଦର୍ଶନ ଯାହା ସମଗ୍ର ମାନବ ଜାତି ଏକ ପରିବାର ବୋଲି ଏକ ବୁଝାମଣାକୁ ପ୍ରୋତ୍ସାହିତ କରିବାକୁ ଚେଷ୍ଟା କରେ। ଏହା ଏକ ଆଧ୍ୟାତ୍ମିକ ବୁଝାମଣାରୁ ଉତ୍ପନ୍ନ ଏକ ସାମାଜିକ ଦର୍ଶନ ଯେ ସମଗ୍ର ମାନବ ଜାତି ଗୋଟିଏ ଜୀବନ ଶକ୍ତିରେ ତିଆରି। ଯଦି ଦିବ୍ୟ ଉତ୍ସ ଗୋଟିଏ, ତେବେ ଆମେ ବ୍ୟକ୍ତିଗତ ଭାବରେ କିପରି ଭିନ୍ନ? ଯଦି ଦିବ୍ୟ ଉତ୍ସ ଗୋଟିଏ, ଯଦି ଗୋଟିଏ ପୃଥିବୀର ଆମେ ସମସ୍ତେ ସନ୍ତାନ, ତାହେଲେ ଆମେ ଆମ ଭିତରେ ଭିନ୍ନ କେମିତି ହେଲେ? ଭିନ୍ନ ନୁହଁ ନା। ତେଣୁ ଏଇ ଭାବନା ମନରେ ଯଦି ଆମେ ଆସିଲା, ହିନ୍ଦୁ ଯେଉଁ ଆମର ରହିଲା ଧର୍ମ, ସିଏ ଆମର ଏଇ ଭାବନାଟା ମନରେ ଆଣେ। ଏଇ ଜିନିଷ ମନରେ ଆସିଲେ ନା, ଆମେ କେବେ ବି କାହା ସହିତ ଖରାପ ବ୍ୟବହାର କରିବାନି, କେବେ ବି କାହାକୁ କ'ଣ ଯେଉଁଟାକି ମିସବିହେଭ୍ କରିବାନି, ସମସ୍ତଙ୍କୁ ନିଜର ବୋଲି ଭାବିବା। ବୁଝିହେଉଛି ତ? ସେଇ ଜିନିଷ। ଯଦି ସମଗ୍ର ମହାସାଗର ଗୋଟିଏ, ତେବେ ମହାସାଗର ଏକ ବୁନ୍ଦା ମହାସାଗର ଠାରୁ ଭିନ୍ନ କିପରି? ଯଦି ବୁନ୍ଦା ସାଗର ଠାରୁ ଭିନ୍ନ, ତେବେ ଏହା ଶେଷରେ ମହାସାଗରରେ ବିଲୀନ ହୋଇପାରିବ କିପରି? ଓକେ, ସିଏ ଭାରି ଇଣ୍ଟରେଷ୍ଟିଂ କରି ଲେଖିଛି। ଆପଣ ଚାହିଁଲେ ନିଜ ଆକର୍ଡ଼ିଂ ଇଣ୍ଟରେଷ୍ଟିଂ କରିବେ। ବୁଝନ୍ତୁ କନସେପ୍ଟ, ହେଲା, କନସେପ୍ଟଟା ବୁଝନ୍ତୁ, ତା ଭିତରେ ଆପଣ ଆରାମସେ ଆଡ଼୍ କରିକି ଲେଖିପାରିବେ ବଢ଼ିଆ ବଢ଼ିଆ ଜିନିଷ ସବୁ। କିନ୍ତୁ ଆପଣ କନସେପ୍ଟଟା ବୁଝିଯାଆନ୍ତୁ ଯେ ବସୁଧୈବ କୁଟୁମ୍ବକମ୍ ମାନେ କ'ଣ। ହେଲା, ତ ଏହା ଏକ ସଂସ୍କୃତ ବାକ୍ୟାଂଶ। ଏ ଯେଉଁ ବସୁଧୈବ କୁଟୁମ୍ବକମଟା କେଉଁଠୁ ଆସିଛି? ଗୋଟେ ସଂସ୍କୃତ ବାକ୍ୟାଂଶ ଏଇଟା, ଯାହାର ଅର୍ଥ ସମଗ୍ର ପୃଥିବୀ ଗୋଟିଏ। ଏହି ଶବ୍ଦ ତିନୋଟି ସଂସ୍କୃତ ଶବ୍ଦରୁ ଗଠିତ, ବସୁଧା ଏବଂ କୁଟୁମ୍ବକମ୍। ବସୁଧା ଅର୍ଥ ପୃଥିବୀ, ଏବଂ ଅର୍ଥ ଗୁରୁତ୍ୱ ଦେବା, ସରି, ଏବ ଅର୍ଥ ଗୁରୁତ୍ୱ ଦେବା ଏବଂ କୁଟୁମ୍ବକମର ଅର୍ଥ ହେଉଛି ପରିବାର। ଡିଟେଲ୍ସ ଏଠି ଏକ୍ସପ୍ଲେନ୍ କରିଦେଲା, ଆପଣ ଜାଣିପାରୁଥିବେ। ବସୁଧୈବ କୁଟୁମ୍ବକମ୍ ଧାରଣା ହିତୋପଦେଶରୁ ଉତ୍ପନ୍ନ। ହିତୋପଦେଶ ହେଉଛି ଗଦ୍ୟ ଏବଂ ପଦ୍ୟରେ ସଂସ୍କୃତ କାହାଣୀର ଏକ ଅଂଶ। ହିତୋପଦେଶର ଲେଖକଙ୍କ ଅନୁଯାୟୀ ହିତୋପଦେଶ ସୃଷ୍ଟି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁବ ମନକୁ ଜୀବନ ଦର୍ଶନକୁ ସହଜ ଉପାୟରେ ଶିକ୍ଷା ଦେବା ଦ୍ୱାରା ସେମାନେ ଦାୟିତ୍ୱବାନ ମଣିଷ ଭାବରେ ଗଢ଼ିପାରିବେ। ବସୁଧୈବ କୁଟୁମ୍ବକମ୍ ଧାରଣା ହିତୋପଦେଶରୁ ଉତ୍ପନ୍ନ ହୋଇଛି। ଠିକ୍ ଅଛି, ତ ଏଇଟା ଆପଣ ନିଜ ଆକର୍ଡ଼ିଂ ବହୁତ କିଛି ଲେଖିପାରିବେ। ହେଲା, ତ ଏଇଠି ଗୋଟେ ମାନେ ଦିଆହେଇଛି, ଆପଣ ଦେଖିପାରୁଥିବେ, ଗୋଟେ ଶ୍ଲୋକ ବି ଦିଆହେଇଛି, ଅୟଂ ନିଜଃ ପରୌ ବେତି ଗଣନା ଲଘୁଚେତସାମ୍ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍। ହେଲା, ୟାକୁ ମଧ୍ୟ ଏଠି ଏକ୍ସପ୍ଲେନ୍ କରାହେଇଛି, ଆପଣ ଦେଖିପାରିବେ, ୟାକୁ ଏକ୍ସପ୍ଲେନ୍ ବି କରିଦେବେ। ହେଲା, ତ ବସୁଧୈବ କୁଟୁମ୍ବକମ୍ ଯଦି ପଡ଼େ ଆପଣଙ୍କର, ଏସବୁ ଜିନିଷ ଆପଣ ଲେଖିବେ। ଓକେ, ତ ଏହା ପଞ୍ଚତନ୍ତ୍ର ସହିତ ପ୍ରାୟ ସମାନ। ବସୁଧୈବ କୁଟୁମ୍ବକମର ସମଗ୍ର ଦର୍ଶନ ହିନ୍ଦୁ ଦର୍ଶନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହି ଧାରଣା ବୈଦିକ ଶାସ୍ତ୍ର ମହା ଉପନିଷଦରୁ ଉତ୍ପନ୍ନ। ସରିଲା ପିଲାମାନେ? ଓକେ, ଫାଇନାଲି ସରିଲା। ତ ବୁକ୍ରେ ଯଦି ଆପଣଙ୍କୁ ପଢ଼େଇଥାନ୍ତେ, ଆପଣ ପୁରା ବୋରିଂ ହେଇଥାନ୍ତେ, ବହୁତ ବୋରିଂ ହେଇଯାଇଥାନ୍ତେ ବୁକ୍ରୁ ପଢ଼େଇଥିଲେ। ମୁଁ ସେଥିପାଇଁ ହିଁ ନୋଟ୍ କରିକି ନେଇକି ଆଇଲି। ବେଶୀ କରି ଓଡ଼ିଆ ବୁକ୍ ଗୁଡ଼ାକ, ଇଂଲିଶ ତ ଯାହା ଯେମିତି ଚଳିବ, ଭଲ ଲେଖା ହେଇଛି, ବଟ୍ ଓଡ଼ିଆ ବୁକ୍ ମୁଁ ଦେଖିଲି ଏତେ ମାନେ ବୋରିଂ କରିକି ଲେଖିଛି, ଯେତିକି ଦରକାର ତାଠୁ ଅଧିକ ଦେଇକି ଆହୁରି ବୋରିଂ କରିଦେଇଛି। ତେଣୁ ମୁଁ ଆପଣମାନଙ୍କ ପାଇଁ ନୋଟ୍ସ କରି ନେଇ ଆଇଲି, ଯାହାଦ୍ୱାରା କି ଆପଣ ବୁଝିପାରିବେ ଭଲସେ। ଆଉ ଏଇ ନୋଟ୍ସକୁ ପଢ଼ିକି ଆପଣଙ୍କର ଟିକେ ଆଇଡ଼ିଆ ବି ଆସିଯିବ ଯେ କେଉଁ ଜିନିଷ ଉପରେ ଆମେ ଆଲୋଚନା କଲେ। ମୁଁ କହୁନି ଜମା ଏ ଲାଇନ୍କୁ ଜମା ଘୋଷନ୍ତୁ ବୋଲି, ଏଇଟା ଏତେ ଏଲାବୋରେଟ୍ କରି ଲେଖା ହେଇଛି, ଜମା ଘୋଷନ୍ତୁନି। ମୁଁ ୟାକୁ ସର୍ଟ ନୋଟ୍ କରିକି ନେଇ ଆସିଥାନ୍ତି, କିନ୍ତୁ ସର୍ଟ ନୋଟ୍ କରିକି ନେଇକି ଆଇଲେ ଅସୁବିଧାଟା ଏଇଆ, ଆପଣ ଯେତେବେଳେ ଲଙ୍ଗ କୋଶ୍ଚିନ୍ କରିବେ ନା, ଯେତେବେଳେ 5 ମାର୍କ କଲେ, 8 ମାର୍କ କଲେ, ଏଥିରୁ ଆପଣ ନୋଟ୍ସଟା କାମରେ ଲାଗିପାରିବନି, ଏ ନୋଟ୍ଟା ଆପଣଙ୍କର କାମରେ ହିଁ ଲାଗିପାରିବନି, ତ ପ୍ରୋବ୍ଲେମ୍ ହେଇଯିବ ସେଇଠି। ସେଥିପାଇଁ ହିଁ ମୁଁ ସର୍ଟ ନୋଟ୍ କରି ନ ଆଣିକି ଚେଷ୍ଟା କଲେ ଟିକେ ଏସେ ଟାଇପ୍ର ନୋଟ୍ କରିବା ପାଇଁ, ଠିକ୍ ଅଛି, ଯେଉଁଟାକି ଆପଣଙ୍କୁ ବି ହେଲ୍ପଫୁଲ୍ ହେବ। ଓକେ, ଛାଡ଼ନ୍ତୁ, ଇଏ ଆପଣଙ୍କର ଥିଲା ହିନ୍ଦୁଇଜିମ୍, ଆମେ ପଢ଼ିଲେ ହିନ୍ଦୁଇଜିମ୍। ଦେନ୍ ନେକ୍ସଟ ଚାପ୍ଟର ଯାହା ଅଛି ଆମେ ତା ବିଷୟରେ ମଧ୍ୟ ପଢ଼ିବା। ତ ଚାଲନ୍ତୁ, ଇଂଲିଶ ନୋଟ୍ଟା ମୁଁ ଆପଣଙ୍କୁ ଶୋ କରିଦେଉଛି। ଇଂଲିଶ ନୋଟ୍ଟା ଯାହା ବି ଅଛି, ଯେଉଁମାନଙ୍କର ଇଂଲିଶ ମିଡ଼ିୟମରେ ଅଛି ସେମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ, ଆଉ ଯେଉଁମାନଙ୍କର ଓଡ଼ିଆ ମିଡ଼ିୟମ୍ ସେମାନେ ତ ଏଇଠୁ ଗଲେ, ତ ବାଏ ବାଏ ସେମାନଙ୍କୁ। ଆଣ୍ଡ ହଁ, ଟେଲିଗ୍ରାମରେ ନିହାତି ଜଏନ୍ କରିବେ ସମସ୍ତେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଟେଲିଗ୍ରାମରେ ଜଏନ୍ କଲେ ଏଇ PDF ମଧ୍ୟ ସେଠି ପ୍ରୋଭାଇଡ଼ କରିଦିଆଯିବ। ଓକେ, ଚାଲନ୍ତୁ ଇଂଲିଶ ନୋଟ୍ଟା ଦେଖିନେବା। ଦେଖନ୍ତୁ, ଯାହା ବି ମୁଁ ପଢ଼େଇଲି ସେ ଜିନିଷଟି ଇଂଲିଶରେ ଲେଖା ହେଇଛି, Ethics and Major Religious and Civilizations, Religions and Civilization। Hinduism ଉପରେ ପଢ଼େଇଲି, ତ ହିନ୍ଦୁଇଜିମ୍ ଉପରେ ଲେଖା ହେଇଛି, ଦେଖିଦିଅନ୍ତୁ। ସ୍କ୍ରିନସଟ୍ କରିବାର ଅଛି ତ ସ୍କ୍ରିନସଟ୍ କରିଦିଅନ୍ତୁ, ଯେଉଁମାନଙ୍କର ସ୍କ୍ରିନସଟ୍ କରିବାର ଅଛି କରିଦିଅନ୍ତୁ। ୟାର PDF ମୁଁ ଦେଇଦେବି, don't worry. ୟାର PDF unit 1 ଆଉ ୟୁନିଟ୍ 2 ଦୁଇଟା ଜାଗାର ଇଂଲିଶ ମିଡ଼ିୟମର ଯେଉଁ PDF ରହିଲା ତାକୁ ପ୍ରୋଭାଇଡ଼ କରିଦେବି ଆମ ଟେଲିଗ୍ରାମ ଗ୍ରୁପ୍ରେ। ବାସ୍, ୟୁନିଟ୍ 2ଟା ସରିଯାଉ। ଆଉ ଯେଉଁମାନେ ଲେଟ୍ରେ ଜଏନ୍ କରୁଛନ୍ତି, ୟୁନିଟ୍ 2 ଯଦି ଦିଆଯାଇଥିବ, PDF ଦିଆଯାଇଥିବ, ଆପଣମାନେ ଆରାମସେ ଯାଇକି ଫାଇଲ୍ ସେକ୍ସନ୍ ସର୍ଚ୍ଚ କରିକି ପାଇପାରିବେ। ଓକେ, ଏତିକି ଆପଣଙ୍କର ଏତିକି ରହିଲା ନୋଟ୍ସ। ତ ଏଇଠି ଆପଣଙ୍କର ଟୋଟାଲ୍ ଉପରେ ମୁଁ ଶେଷ କରିଦେଲି ଆପଣଙ୍କର ୟୁନିଟ୍ 2ର ଚାପ୍ଟର ନମ୍ବର 1। ତ ନେକ୍ସଟ ଚାପ୍ଟରରେ ଆମେ ଦେଖିବା ଆଉ ଯାହା ବି ଇଣ୍ଟରେଷ୍ଟିଂ ଟପିକ୍ ଅଛି, ଧୀରେ ଧୀରେ ଆମେ ଗୋଟେ ପରେ ଗୋଟେ ଆଲୋଚନା କରିବା। ଟେଲିଗ୍ରାମରେ କାଇଣ୍ଡଲି ଜଏନ୍ କରିଯିବେ, ଆପଣଙ୍କ ସୁବିଧା ପାଇଁ କହୁଛି, ମୋର ଏଥିରେ କିଛି ବେନିଫିଟ୍ ନାହିଁ, ଆପଣଙ୍କର ହିଁ ସୁବିଧା। ଟେଲିଗ୍ରାମରେ ଜଏନ୍ କରିଯିବେ, ଯାହାଦ୍ୱାରା PDF ପାଇପାରିବେ, ଠିକ୍ ଅଛି। ଆଉ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଇନଷ୍ଟାର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଚାହିଁଲେ ଇନଷ୍ଟାରେ ମଧ୍ୟ DM କରିକି ନିଜର ଡାଉଟ୍କୁ କ୍ଲିୟର କରିପାରିବେ। Thank you so much.